ଭିନ୍ନ ଜାତିରେ ବିବାହ କରିଥିଲେ ବୋଲି ମଲା ପରେ ବି ମିଳିଲାନି କାନ୍ଧ। ପତ୍ନୀ ଝିଅ ଖଟରେ ବୋହିନେଲେ ଶବ। ଏକବିଂଶ ଶତାବ୍ଦୀରେ ବି କଠୋର ଜାତିପ୍ରଥା। ବାସନ୍ଦ କଟକଣାରୁ ମରିଗଲା ମାନବିକତା। ଭିନ୍ନ ଜାତିରେ ବିବାହ କରିବାରୁ ଜିଇଁଥିବା ବେଳେ ପରିବାର କି ଶ୍ୱଶୁର ଘର ଲୋକ ମୁହଁକୁ ତ ଚାହୁଁନଥିଲେ। ଗୁରୁବାର ଅକାଳ ମୃତ୍ୟୁ ପରେ ଶବକୁ କାନ୍ଧ ଦେବାକୁ ବି ଆସିଲେନି। ବିଧବା ପତ୍ନୀ ନାବାଳିକା ଝିଅ ସହ ଖଟରେ ବୋହି ସ୍ୱାମୀଙ୍କ ମର ଶରୀର ମଶାଣିକୁ ନେବା ଘଟଣା ଅନୁଗୁଳ ଜିଲ୍ଲାର କିଶୋରନଗର ବ୍ଲକ ବଇଣ୍ଡା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଦେଇଛି। ତେବେ ସୂଚନା ଅନୁଯାୟୀ, ଆଠମଲ୍ଲିକ ଥାନା ପେଣ୍ଡ୍ରାବସା ଗ୍ରାମର ପ୍ରକାଶ ପ୍ରଧାନ, 45 ବର୍ଷ, 15 ବର୍ଷ ତଳେ ନୁନକାପଶି ପଞ୍ଚାୟତ ସର୍ଦ୍ଧାମୁଣ୍ଡା ଗ୍ରାମର ରୀତା ବିଶ୍ୱାଳଙ୍କୁ ପ୍ରେମ ବିବାହ କରିଥିଲେ। ଦୁହେଁ ଭିନ୍ନ ଜାତିର। ପାଲା ଗାୟକଙ୍କ ସହଯୋଗୀ ଭାବରେ ଉଭୟ କାମ କରୁଥିଲେ। ହେଲେ ବିବାହ ପରଠାରୁ ପ୍ରକାଶ ଓ ରୀତାଙ୍କ ପରିବାର ଦମ୍ପତିଙ୍କୁ ଗ୍ରହଣ କରିପାରିନଥିଲେ। ଉଭୟଙ୍କ ଜାତି ଅଲଗା ହୋଇଥିବାରୁ ସମାଜର କଟକଣାକୁ ଡରି ପ୍ରକାଶ ଓ ରୀତାଙ୍କ ପରିବାର ଲୋକେ ସେମାନଙ୍କଠାରୁ ଦୂରେଇ ଯାଇଥିଲେ। ଶରଧା ମୁଣ୍ଡାଠାରେ ଘରଟିଏ ତୋଳି ପ୍ରକାଶ ମୁଣ୍ଡ ଗୁଞ୍ଜିଥିଲେ। ଉଭୟଙ୍କ ଦୁଇ ଝିଅ ଓ ଗୋଟିଏ ପୁଅ ଥିବାବେଳେ 5 ବର୍ଷ ତଳେ ସତେ ଯେମିତି ପରିବାରରେ ଚଡ଼କ ପଡ଼ିଥିଲା। କିଡନୀ ରୋଗରେ ପଡ଼ିଲେ ପ୍ରକାଶ। ଗୁରୁବାର ସକାଳେ ଆଖି ବୁଜିଥିଲେ। ତେବେ ପ୍ରକାଶଙ୍କ ମୃତ୍ୟୁ ସମ୍ପର୍କରେ ରୀତା ତାଙ୍କ ଶ୍ୱଶୁର ଘର ଓ ବାପଘର ଲୋକଙ୍କୁ ସୂଚନା ଦେଇଥିଲେ। ଉଭୟଙ୍କ ପରିବାର ଆସି ଦୂରରୁ ଶବ ଦେଖି ପଳାଇଯାଇଥିଲେ। ବଇଣ୍ଡା ଗ୍ରାମର କିଛି ଯୁବକ ପହଞ୍ଚି ଶବଦାହ କରିବା ପାଇଁ କାଠ ସହ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦେଇଥିଲେ। ଅସହାୟ ରୀତା ଓ ତାଙ୍କ ଝିଅ ପ୍ରକାଶଙ୍କ ମୃତଦେହ ଖଟିଆରେ ବୋହି ଶ୍ମଶାନକୁ ନେଇଥିଲେ ଏବଂ ପୁଅ ମୁଖାଗ୍ନି ଦେଇଥିଲା। ଗରମରେ ରେକର୍ଡ ଭାଙ୍ଗିବ ମାର୍ଚ୍ଚ, ଚେତାବନୀ ଦେଲାଣି ଆଇଏମ୍ଡି। ଏଥର ତାତିରୁ ତ୍ରାହି ନାହିଁ, ସବୁ ବର୍ଷର ରେକର୍ଡ ଭାଙ୍ଗିବ, ଜଳିବେ ଦେଶବାସୀ। କିଛି କିଛି ସ୍ଥାନରେ ଫେବୃଆରୀ ତାତି ଅସହ୍ୟ ହୋଇଥିବା ବେଳେ ଏବେ ମାର୍ଚ୍ଚ ମାସ ନେଇ ସତର୍କ କରାଇଲାଣି ଭାରତୀୟ ପାଣିପାଗ ବିଭାଗ। ମାର୍ଚ୍ଚ ମାସର ତାତି ସବୁ ରେକର୍ଡ ଭାଙ୍ଗିବ ବୋଲି ଆଗରୁ ସତର୍କ ଘଣ୍ଟି ବଜାଇଛି। ଭାରତ ପାଣିପାଗ ବିଭାଗ ଆଇଏମ୍ଡି ଅନୁସାରେ ଭାରତ ସବୁଠାରୁ ଉଷ୍ମ ମାର୍ଚ୍ଚ ମାସର ସାକ୍ଷୀ ହେବାକୁ ଯାଉଛି। ମାର୍ଚ୍ଚ ମାସର ଅଧିକାଂଶ ସମୟ ତାପମାତ୍ରା ହାରାହାରିଠାରୁ ଅଧିକ ରହିବ ବୋଲି ପୂର୍ବାନୁମାନ କରିଛି, ଯାହାର ସିଧା ପ୍ରଭାବ ପରିପକ୍ୱ ଗହମ ଫସଲ ଉପରେ ପଡ଼ିପାରେ। ଫଳରେ ଏହି ମାର୍ଚ୍ଚ ମାସର ଅସହ୍ୟ ଗରମ ଗହମ ଅମଳ ହ୍ରାସ କରିପାରେ ବୋଲି ଚିନ୍ତା ବ୍ୟକ୍ତ କରିଛନ୍ତି ଆଇଏମ୍ଡି ଅଧିକାରୀ। ଏଥିସହିତ ଅଧିକାରୀ ଏହା ବି କହିଛନ୍ତି, ମାର୍ଚ୍ଚ ମାସରେ ଉଭୟ ଦିନ ଏବଂ ରାତିରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ ଏବଂ ଅଧିକାଂଶ ଦିନ ଏହି ସ୍ଥିତି ଦେଖିବାକୁ ମିଳିବ। ତେବେ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରୁ ଦିନ ତାପମାତ୍ରା ବୃଦ୍ଧି ପାଇବ। ଅଧିକାଂଶ ରାଜ୍ୟରେ ମାର୍ଚ୍ଚ ଶେଷ ସୁଦ୍ଧା ତାପମାତ୍ରା 40 ଡିଗ୍ରୀ ଟପିବ ବୋଲି ଆକଳନ କରାଯାଇଛି। ବିଶ୍ୱର ଦ୍ୱିତୀୟ ବୃହତ୍ତମ ଗହମ ଉତ୍ପାଦନକାରୀ ଭାରତ 2025ରେ ପ୍ରଚୁର ଗହମ ଅମଳ ହେବ ବୋଲି ଆଶା ରଖିଥିଲା। ହେଲେ 2022ରୁ ଗହମ ଅମଳ ହ୍ରାସ ପାଉଥିବା ବେଳେ ଚଳିତ ବର୍ଷ ଏହା ସ୍ୱାଭାବିକ ରହିବ ବୋଲି ଆଶା କରାଯାଉଥିଲା। କିନ୍ତୁ ଲଗାତାର ଚତୁର୍ଥ ବର୍ଷ ପାଇଁ ଦେଶ କମ୍ ଉତ୍ପାଦନ ସ୍ଥିତିର ସମ୍ମୁଖୀନ ହେବ ବୋଲି ଆଶଙ୍କା କରାଯାଉଛି। ଅନ୍ୟପଟେ ରାଜ୍ୟରେ ମଧ୍ୟ ଆଜିଠାରୁ ରାତି ତାପମାତ୍ରା ବୃଦ୍ଧି ପାଇବ। ଆସନ୍ତା 7 ଦିନ ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। କୌଣସି ସ୍ଥାନରେ ବର୍ଷାର ସମ୍ଭାବନା ନାହିଁ। ତେବେ ମାର୍ଚ୍ଚ ପ୍ରଥମ ସପ୍ତାହରେ ସାରା ରାଜ୍ୟରେ ଦିନ ଓ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। 3 ଓ 4 ତାରିଖ ବେଳକୁ ସୁନ୍ଦରଗଡ଼, ଝାରସୁଗୁଡ଼ା, କୋରାପୁଟ, ଫୁଲବାଣୀ ବ୍ୟତୀତ ଅନ୍ୟ ସମସ୍ତ ସ୍ଥାନରେ ରାତିର ତାପମାତ୍ରା 20 ଡିଗ୍ରୀ ଟପିଯିବ। ସେହିପରି ପୁରୀ, ପାରାଦୀପ, ଚାନ୍ଦବାଲି, ଗୋପାଳପୁର, ଛତ୍ରପୁର, ପାରଳାଖେମୁଣ୍ଡି ପରି ସହରରେ ସର୍ବନିମ୍ନ ପାରଦ 24 ଡିଗ୍ରୀ ଉପରେ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଗତକାଲି ବୌଦ୍ଧ ଓ ବଲାଙ୍ଗୀରରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 36 ଡିଗ୍ରୀ ଥିବାବେଳେ ଝାରସୁଗୁଡ଼ାରେ 35.6, ଟିଟିଲାଗଡ଼ରେ 35.5, ସମ୍ବଲପୁରରେ 35.3, ନବରଙ୍ଗପୁରରେ 35 ଡିଗ୍ରୀ ରହିଥିଲା। ପୋଷା ବିରାଡ଼ିଙ୍କଠାରେ ଚିହ୍ନଟ ହେଲା H5N1 virus, ମଣିଷ ପାଇଁ ଆଣିବ ବଡ଼ ବିପଦ, ସତର୍କ କରାଇଲେ ବୈଜ୍ଞାନିକ। ପଶୁ ଦେହରେ H5N1 virus, avian influenza ଭୂତାଣୁ ପୋଷା ବିରାଡ଼ିଠାରେ ଚିହ୍ନଟ ହୋଇଛି। ମଧ୍ୟପ୍ରଦେଶର ଛିନ୍ଦୱାଡ଼ା ଜିଲ୍ଲା ଏହି ଭାଇରସର ହଟସ୍ପଟ ପାଲଟିଛି। ବିଲେଇ ଦେହରେ H5N1 ଭୂତାଣୁ ଚିହ୍ନଟ ହେବା ପରେ ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ଠାରେ ସଂକ୍ରମଣ ବଢ଼ିବା ନେଇ ଚିନ୍ତା ପ୍ରକଟ କରିଛନ୍ତି ବୈଜ୍ଞାନିକ। ତେବେ ରିପୋର୍ଟ ଅନୁଯାୟୀ ଆଇସିଏଆର୍ ଏନ୍ଆଇଏଚ୍ଏସ୍ଡିର ଏବଂ କେନ୍ଦ୍ର ସରକାରଙ୍କ ପଶୁପାଳନ ବିଭାଗର ବୈଜ୍ଞାନିକମାନେ ଜାନୁଆରୀରେ ଏହି ମାମଲାଗୁଡ଼ିକର କାଗଜପତ୍ର ପ୍ରସ୍ତୁତ କରିଥିଲେ। ଗତବର୍ଷ ଡିସେମ୍ବରରେ ଛିନ୍ଦୱାଡ଼ା ଜିଲ୍ଲାରେ ବାର୍ଡ ଫ୍ଲୁ ହୋଇଥିଲା। ଏହି ସମୟରେ ବିଲେଇଙ୍କର ମୃତ୍ୟୁ ଘଟିଥିଲା। H5N1 ମୁଖ୍ୟତଃ ଏକ ଏଭିଆନ୍ ଭୂତାଣୁ। ହେଲେ ବିଶେଷଜ୍ଞଙ୍କ ମତରେ ସ୍ତନ୍ୟପାୟୀ ପ୍ରାଣୀମାନଙ୍କଠାରେ ଏହାକୁ ସଂକ୍ରମିତ ଓ ନକଲ କରିବାକୁ ସ୍ଥିତି ସୃଷ୍ଟି କରିପାରେ। ଜଣେ ବୈଜ୍ଞାନିକ କହିଛନ୍ତି, କୋଭିଡ-19 ଭଳି ଇନଫ୍ଲୁଏଞ୍ଜା ଭୂତାଣୁ ମହାମାରୀ ସୃଷ୍ଟି କରିବାର କ୍ଷମତା ରହିଛି। ବିଲେଇଠାରେ H5N1 ଭୂତାଣୁର ଲକ୍ଷଣ। ଏଭିଆନ୍ ଇନଫ୍ଲୁଏଞ୍ଜା ଭୂତାଣୁ ସଂକ୍ରମିତ ବିଲେଇଙ୍କ ମୃତ୍ୟୁ ହେବାର 2ରୁ 3 ଦିନ ପୂର୍ବରୁ ଏମାନଙ୍କଠାରେ ଲକ୍ଷଣ ଦେଖାଯାଇଥିଲା। ପ୍ରଭାବିତ ବିରାଡ଼ିଙ୍କୁ ପ୍ରଥମେ ଜ୍ୱର ହେବା, ଭୋକ ନ ଲାଗିବା ଭଳି ଲକ୍ଷଣ ଦେଖାଯାଇଥିଲା। କୁକୁଡ଼ାରୁ ଏହି H5N1 strain ବିଲେଇଙ୍କ ଦେହରେ ଯାଇଛି ବୋଲି କୁହାଯାଉଛି। 27ଟି ମ୍ୟୁଟେସନ ଚିହ୍ନଟ ପରେ ମଣିଷ, ଗୃହପାଳିତ ପଶୁ, କୁକୁଡ଼ା, ଜଙ୍ଗଲୀ ପକ୍ଷୀ ଓ ଅନ୍ୟ ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ଉପରେ ଅଧିକ ନଜର ରଖିବାକୁ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ଚାରୋଟି ନୂଆ ସହରରେ ୱାକର ୱାର୍ଲଡ ଇଣ୍ଡିଆ ଟୁର୍ ନେଇ ଘୋଷଣା କଲେ ଆଲନ୍ ୱାକର, ଭୁବନେଶ୍ୱର ବି ସାମିଲ। ନରୱେଜିଆନ୍ ଡିଜେ ଆଲନ୍ ୱାକର ତାଙ୍କର ୱାକର ୱାର୍ଲଡ ଇଣ୍ଡିଆ ଟୁର୍ରେ ଆହୁରି ଚାରିଟା ଶୋ ଯୋଡ଼ିଛନ୍ତି। ଫେଡେଡ୍ ଏବଂ ଅନ୍ my we ଭଳି ହିଟ୍ ଟ୍ରାକ୍ ସହିତ ଇଲେକ୍ଟ୍ରୋନିକ୍ ସଙ୍ଗୀତ କ୍ଷେତ୍ରରେ ଜଣେ ପ୍ରମୁଖ ବ୍ୟକ୍ତିତ୍ୱ ୱାକର 2024 ମସିହାରେ ନଅଟି ସହରରେ ଦମଦାର ପ୍ରଦର୍ଶନ କରିଥିଲେ। ମୁମ୍ବାଇ, ବାଙ୍ଗାଲୋର, ଦିଲ୍ଲୀ ଏନ୍ସିଆର୍, ଅହମ୍ମଦାବାଦ, କୋଚି, ହାଇଦ୍ରାବାଦ, ପୁନେ, ଶିଲଂ ଏବଂ ଚେନ୍ନାଇରେ ତାଙ୍କର ଶୋରେ ଅନେକ ଭିଡ଼ ଦେଖିବାକୁ ମିଳିଥିଲା। ତାଙ୍କର 2025 ଭାରତ ଗସ୍ତ 17 ଏପ୍ରିଲରେ ଗୌହାଟୀରୁ ଆରମ୍ଭ ହେବ। ଏହାପରେ 18 ଏପ୍ରିଲରେ ହାଇଦ୍ରାବାଦ, 19 ଏପ୍ରିଲରେ ଭୁବନେଶ୍ୱର ଓ 20 ଏପ୍ରିଲରେ ଜୟପୁରରେ ଅନୁଷ୍ଠିତ ହେବ ବୋଲି ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି। Alan Walker Walker World India Tour Space Bound ଦ୍ୱାରା ଆୟୋଜିତ। ସ୍ପେସ୍ ବାଉଣ୍ଡର ସିଇଓ କରଣ ସିଂ କହିଛନ୍ତି, ଗତବର୍ଷ ଆମେ ଯେତେବେଳେ ଅଧିକ ସମର୍ଥନ ପାଇଥିଲୁ, ସେତେବେଳେ ଶୋ ବୃଦ୍ଧି କରିବା ପାଇଁ ଆମେ ଚିନ୍ତା କରିଥିଲୁ। ଏହି ସମ୍ପ୍ରସାରଣ ଭାରତର ବିବିଧ ଅଞ୍ଚଳରେ ବିଶ୍ୱ ପ୍ରତିଭାଙ୍କ ପାଇଁ ଆମର ଅଟଳ ପ୍ରତିବଦ୍ଧତାକୁ ପ୍ରଦର୍ଶନ କରେ। ଆନ୍ତର୍ଜାତୀୟ ପର୍ଯ୍ୟଟନ ଦ୍ୱାରା ପାରମ୍ପରିକ ଭାବରେ ଅଣଦେଖା କରାଯାଉଥିବା ବଜାରକୁ ୱାକରକୁ ଆଣିବାର ଅସାଧାରଣ ସଫଳତା ଆମର ବିଶ୍ୱାସକୁ ପ୍ରମାଣିତ କରେ ଯେ ବିଶ୍ୱସ୍ତରୀୟ ମନୋରଞ୍ଜନ କେବଳ ମେଟ୍ରୋ ପର୍ଯ୍ୟନ୍ତ ସୀମିତ ହେବା ଉଚିତ ନୁହେଁ। ଆମେ ସମଗ୍ର ଭାରତରେ ପ୍ରଶଂସକମାନଙ୍କ ପାଇଁ ଅଧିକ ଅନ୍ତର୍ଜାତୀୟ କଳାକାରଙ୍କୁ ଆଣି ଏହି ଗତିକୁ ଜାରି ରଖିବାକୁ ସ୍ଥିର କରିଛୁ ବୋଲି ମଧ୍ୟ ସେ କହିଥିଲେ। ୱାକର ୱାର୍ଲଡ ଇଣ୍ଡିଆ ଗସ୍ତ ପାଇଁ ଟିକେଟ୍ ଶୁକ୍ରବାରଠାରୁ ବୁକ୍ ମାଇ ଶୋରେ ଉପଲବ୍ଧ ହେବ। ଭୁଶୁଡ଼ିଲା ସେୟାର ମାର୍କେଟ, 1000ରୁ ଅଧିକ ପଏଣ୍ଟ ଖସିଲା ସେନ୍ସେକ୍ସ। ଭୁଶୁଡ଼ିଲା ଭାରତୀୟ ସେୟାର ମାର୍କେଟ, 1000ରୁ ଅଧିକ ପଏଣ୍ଟ ଖସିଲା ସେନ୍ସେକ୍ସ। 45 ମିନିଟ୍ରେ 6 ଲକ୍ଷ କୋଟି ଟଙ୍କା ହରାଇଲେ ନିବେଶକ। ସକାଳ 10ଟା 52ରେ ସେନ୍ସେକ୍ସ 73,676ରେ କାରବାର କରୁଥିବା ବେଳେ ସେନ୍ସେକ୍ସ 74,201 ସ୍ତରରେ ଦିନର ଆରମ୍ଭ କରିଥିଲା। ଆଜି ସକାଳେ ମାର୍କେଟ ଖୋଲୁ ଖୋଲୁ ଏପରି ପରିସ୍ଥିତି ଦେଖିବାକୁ ମିଳିଥିଲା। ତେବେ ହ୍ରାସ ଯୋଗୁଁ ସେନ୍ସେକ୍ସ 73,597 ସ୍ତରକୁ ଖସିଛି। ଏହା ସହିତ ଆଜି ନିଫ୍ଟିରେ ମଧ୍ୟ ଏକ ବଡ଼ ହ୍ରାସ ଦେଖିବାକୁ ମିଳିଛି। ଆଜି ନିଫ୍ଟି ମଧ୍ୟ 300 ପଏଣ୍ଟରୁ ଅଧିକା ଖସିଛି। ସକାଳ 10ଟା 53ରେ ନିଫ୍ଟି 22,258 ସ୍ତରରେ କାରବାର କରୁଥିଲା। ଦିନର ଆରମ୍ଭରୁ ନିଫ୍ଟି 22,433 ସ୍ତର ରହିଥିବା ବେଳେ ବଡ଼ ହ୍ରାସ ଯୋଗୁଁ ନିଫ୍ଟି ଖସି 22,224 ସ୍ତରରେ ରହିଛି। ଶୁକ୍ରବାର ଫେବୃଆରୀ 28ରେ ଭାରତର ବେଞ୍ଚମାର୍କ ସୂଚକାଙ୍କରେ ସେନ୍ସେକ୍ସ ଏବଂ ନିଫ୍ଟି 50 ଏକ ବଡ଼ ହ୍ରାସ ସହିତ ଖୋଲିଛି। ଶୁକ୍ରବାର ପ୍ରାରମ୍ଭିକ କାରବାରରେ ସେନ୍ସେକ୍ସ ଶୀର୍ଷ 30 ଫାର୍ମ ସହିତ ସୂଚକାଙ୍କ 1000 ପଏଣ୍ଟରୁ ଅଧିକ ହ୍ରାସ ପାଇ 73,579.44ରେ ପହଞ୍ଚିଛି। ଏହି ସମୟରେ ନିଫ୍ଟି 50 ଶୀର୍ଷ 50 ଫାର୍ମ ସହିତ ସୂଚକାଙ୍କ 22,224.10 ପଏଣ୍ଟକୁ ଖସି ଆସିଛି। ପୁଣି ସ୍ତ୍ରୀଙ୍କ ନିର୍ଯାତନାର କରୁଣ ଚିତ୍ର, ଜୀବନ ହାରିଲେ IT manager. ଆଗ୍ରାରେ ଅତୁଲ ସୁଭାଷଙ୍କ ଆତ୍ମହତ୍ୟା ଘଟଣାର ପୁନରାବୃତ୍ତି। ପତ୍ନୀ ନିର୍ଯାତନା ସହି ନପାରି ଆତ୍ମହତ୍ୟା କଲେ IT company manager. Live ଭିଡିଓରେ କହିଲେ ନିର୍ଯାତନାର କଥା। ଅସହ୍ୟ ହୋଇଗଲା ପତ୍ନୀ ନିର୍ଯାତନା, ସହି ନପାରି ଶେଷରେ ଜୀବନ ହାରିଦେଲେ IT କର୍ମଚାରୀ। ବାଙ୍ଗାଲୋରର ବହୁ ଚର୍ଚ୍ଚିତ ଅତୁଲ ସୁଭାଷ ଆତ୍ମହତ୍ୟା ଭଳି ଆଉ ଏକ ଘଟଣା ଏବେ ୟୁପିର ଆଗ୍ରାରୁ ସାମ୍ନାକୁ ଆସିଛି।
ଏଠାରେ ଜଣେ IT company manager ନିଜ ପତ୍ନୀ ଦ୍ୱାରା ନିର୍ଯାତିତ ହୋଇ ଆତ୍ମହତ୍ୟା କରିଛନ୍ତି। ମୃତ ଯୁବକ ହେଲେ ମାନବ ଶର୍ମା। ବେକରେ ଫାଶୀ ଲଗାଇ ଲାଇଭ୍ ଭିଡିଓ ବନାଇଥିଲେ, ଯାହାକି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଭିଡିଓରେ ମାନବ ଆତ୍ମହତ୍ୟା ପାଇଁ ନିଜ ପତ୍ନୀଙ୍କୁ ଦାୟୀ କରିଛନ୍ତି। ମାନବ ଶର୍ମା ଆଗ୍ରା ଜିଲ୍ଲାର ଡିଫେନ୍ସ କଲୋନୀରେ ରହୁଥିଲେ। ସେ ଏକ ବଡ଼ IT କମ୍ପାନୀରେ ରିକ୍ରୁଟମେଣ୍ଟ ମ୍ୟାନେଜର ଭାବେ କାର୍ଯ୍ୟରତ ଥିଲେ। ଗତ 24 ତାରିଖରେ ମାନବ ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିଲେ। ଆତ୍ମହତ୍ୟା ପୂର୍ବରୁ ସେ କାନ୍ଦି କାନ୍ଦି ଏକ ଲାଇଭ୍ ଭିଡିଓ ବନାଇଥିଲେ। ଭିଡିଓରେ ମାନବ କହିଥିଲେ, "ଜୀବନ ହାରିବା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନାହିଁ। ଏବେ ପତ୍ନୀଙ୍କ ନିର୍ଯାତନାରେ ଏତେ ଅତିଷ୍ଠ ହୋଇଗଲିଣି।" ଏମିତିକି ସେ ଦେଶର ନ୍ୟାୟ ବ୍ୟବସ୍ଥା ଉପରେ ପ୍ରଶ୍ନ କରିବା ସହ ପୁରୁଷଙ୍କ ସୁରକ୍ଷା ପାଇଁ ଆଇନ ଆଣିବା କଥା ମଧ୍ୟ କହିଥିଲେ। ଉତ୍ତରାଖଣ୍ଡରେ ଭୟଙ୍କର ହିମସ୍ଖଳନ, 47 ଶ୍ରମିକ ଫସି ରହୁଥିବା ଆଶଙ୍କା, ଉଦ୍ଧାର କାର୍ଯ୍ୟ ଜାରି। ଉତ୍ତରାଖଣ୍ଡର ଚାମୋଲି ଜିଲ୍ଲାରେ ଏକ ହିମସ୍ଖଳନ ଘଟି ମାନା ଗାଁରେ 57 ଜଣ ଶ୍ରମିକ ପୋତି ହୋଇଥିବା ସୂଚନା ମିଳିଛି। 10 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ଅଣାଯାଇଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବଦ୍ରିନାଥ ଧାମରୁ 3 କିଲୋମିଟର ଆଗକୁ ଏହି ଘଟଣା ଘଟିଛି। ରାଜ୍ୟ ବିପର୍ଯ୍ୟୟ ପ୍ରତିକ୍ରିୟା ବାହିନୀ ଏସ୍ଡିଆର୍ଏଫ୍, ଜାତୀୟ ବିପର୍ଯ୍ୟୟ ପ୍ରତିକ୍ରିୟା ବାହିନୀ ଏନ୍ଡିଆର୍ଏଫ୍, ଜିଲ୍ଲା ପ୍ରଶାସନ, ଇଣ୍ଡୋ ତିବ୍ବତୀୟ ସୀମା ପୁଲିସ ଆଇଟିବିପି ଏବଂ ସୀମା ସଡ଼କ ସଂଗଠନ ବିଆର୍ଓ ଦଳ ଘଟଣାସ୍ଥଳରେ ଅଛନ୍ତି। ଭାରତ ପାଣିପାଗ ବିଭାଗ ଆଇଏମ୍ଡି ଉତ୍ତରାଖଣ୍ଡ ସମେତ ଅନେକ ପାହାଡ଼ିଆ ଅଞ୍ଚଳ ପାଇଁ ଏକ ଅରେଞ୍ଜ ଆଲର୍ଟ ଜାରି କରିଛି। ଶୁକ୍ରବାର ବିଳମ୍ବିତ ରାତି ପର୍ଯ୍ୟନ୍ତ ପ୍ରବଳ ବର୍ଷା 20 ସେମି ପର୍ଯ୍ୟନ୍ତ ପୂର୍ବାନୁମାନ କରିଛି। ଆଇଏମ୍ଡି ସ୍ଥାନୀୟ ବନ୍ୟା ଏବଂ ନିମ୍ନ ଅଞ୍ଚଳରେ ଜଳବନ୍ଦୀ ଏବଂ ମୁଖ୍ୟତଃ ସହରାଞ୍ଚଳରେ ଅଣ୍ଡରପାସ୍ ବନ୍ଦ ହେବା ଭଳି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି। ପ୍ରବଳ ବର୍ଷା ଯୋଗୁଁ ଦୃଶ୍ୟମାନତାରେ ବେଳେବେଳେ ହ୍ରାସ, ଟ୍ରାଫିକ୍ ବାଧା ଯୋଗୁଁ ଯାତ୍ରା ସମୟ ବୃଦ୍ଧି ଏବଂ କଚ୍ଚା ରାସ୍ତାର ସାମାନ୍ୟ କ୍ଷତି ହେବାର ଆଶଙ୍କା କରାଯାଉଛି। ଉତ୍ତମ ମହାନ୍ତିଙ୍କ ବିୟୋଗରେ ରାଷ୍ଟ୍ରପତିଙ୍କ ଶୋକ ପ୍ରକାଶ, କହିଲେ ଅପୂରଣୀୟ କ୍ଷତି। ଓଲିଉଡ ଜଗତରେ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି। ଉତ୍ତମଙ୍କ ବିୟୋଗକୁ ଅପୂରଣୀୟ କ୍ଷତି ବୋଲି କହିଛନ୍ତି ରାଷ୍ଟ୍ରପତି। ନାୟକ ଭୂମିକାରେ ଅସଂଖ୍ୟ ଦର୍ଶକଙ୍କ ହୃଦୟ ଜୟ କରିଥିଲେ ଉତ୍ତମ। ତେବେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ବିକାଶ ପାଇଁ ଉତ୍ତମଙ୍କ ଅବଦାନ ସର୍ବଦା ସ୍ମରଣୀୟ ରହିବ। ତାଙ୍କ ବିୟୋଗରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅପୂରଣୀୟ କ୍ଷତି ବୋଲି କହିଲେ ରାଷ୍ଟ୍ରପତି। ଗୁରୁବାର ରାତିରେ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି ଦିଲ୍ଲୀ ସ୍ଥିତ ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଉତ୍ତମଙ୍କ ବିୟୋଗରେ ସାରା ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। ସେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 66 ବର୍ଷ ବୟସ ହୋଇଥିଲା। ଆପାର୍ଟମେଣ୍ଟରୁ ମିଳିଲା ବାପ ଝିଅଙ୍କ ମୃତଦେହ, ମୃତ୍ୟୁର କାରଣ ଅସ୍ପଷ୍ଟ। ବନ୍ଦ ଘରୁ ମିଳିଲା ବାପ ଝିଅଙ୍କ ମୃତଦେହ। କଟକ ବାଦାମବାଡ଼ି ନିକଟରେ ଥିବା ସ୍ନେହଲତା ଆପାର୍ଟମେଣ୍ଟରୁ ଉଦ୍ଧାର ହୋଇଛି ମୃତ ବାପ ଝିଅଙ୍କ ଶବ। ପାଖାପାଖି 2 ବର୍ଷ ହେବ ଦୁହେଁ ଏହି ଆପାର୍ଟମେଣ୍ଟରେ ଭଡ଼ା ନେଇ ରହୁଥିଲେ। ହେଲେ ତାଙ୍କ ପାଖରେ ଆଉ କେହି ପରିବାର କିମ୍ବା ସମ୍ପର୍କୀୟ ଲୋକ ରହୁନଥିଲେ। ହେଲେ ହଠାତ୍ ଆଜି ନିଜ ଭଡ଼ା ଘରୁ ଦୁହିଁଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଯଦିଓ ଏଯାଏଁ ମୃତ୍ୟୁର କାରଣ ଜଣାପଡ଼ିନାହିଁ, କିନ୍ତୁ ଏହା ହତ୍ୟା କିମ୍ବା ଆତ୍ମହତ୍ୟା ବୋଲି ମଧ୍ୟ କହିବା କଷ୍ଟକର। କାରଣ ବାପା ଜଣକ ମୃତଦେହ ଝୁଲନ୍ତା ଅବସ୍ଥାରେ ଥିବାବେଳେ 16 ବର୍ଷୀୟ ଝିଅଟିର ମୃତଦେହ ବେଡ୍ ଉପରେ ପଡ଼ିଥିଲା। ହେଲେ କେଉଁ କାରଣ ପାଇଁ ଏପରି ହୋଇଛି, ତାହା ତ ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ। ହେଲେ ଏହି ଘଟଣାରେ ଅନ୍ୟ କିଛି କାରଣ ଥାଇପାରେ ବୋଲି ଅନୁମାନ କରାଯାଉଛି। Bureau report, The News Today.